ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ଭାରତୀୟ ଜନତା ପାର୍ଟି ବା ବିଜେପିର ପ୍ରାର୍ଥୀ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟପ୍ରକାଶ ଢୋଲକିଆ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦର୍ଶକ ବନ୍ଧୁ, ଜୟ ଢୋଲକିଆ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଉ ଏହାରି ଭିତରେ ତାଙ୍କ ଶୋଭାଯାତ୍ରା ବାହାରିଥିଲା। ତାଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଳବିକା ଦେଓ ଏବଂ ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ଲୋକସଭା ସଦସ୍ୟ ବସନ୍ତ ପଣ୍ଡା, ତାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା ପ୍ରମୁଖ ସମେତ କେନ୍ଦ୍ରମନ୍ତ୍ରୀ, ବିଧାୟକ ଏବଂ ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଆଜି ବିରାଟ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆଉ ଠିକ୍ ଏତିକି ବେଳେ ତାଙ୍କ ଶୋଭାଯାତ୍ରାରେ ସମସ୍ତେ ଅନାଇଥିଲେ, ଅଭିନନ୍ଦନ ପଣ୍ଡା ଉପସ୍ଥିତ ରହିବେ ନା ନାହିଁ। ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯିଏ ତାଙ୍କ ବାପାଙ୍କ ବିରୋଧରେ ଲଢ଼ିଥିଲେ, ସିଏ ଉପସ୍ଥିତ ରହିବେ ନା ନାହିଁ। ଦର୍ଶକ ବନ୍ଧୁ, ଆଜି ଏମିତି ହେଲା ଯେ ତାଙ୍କ ପୁଅ, ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଉପସ୍ଥିତ ରହିଲେ, ଚାଲି ଚାଲି ଶୋଭାଯାତ୍ରାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଖରିଆ ରୋଡର ବାସଭବନରୁ ମାଙ୍କ ଆଶୀର୍ବାଦ ନେଇ ନାମାଙ୍କନ ଭରିବାକୁ ଯାଇଥିଲେ ଜୟ ଢୋଲକିଆ। ଆଉ ଶୋଭାଯାତ୍ରା ବାହାରିବା ପୂର୍ବରୁ ଜୟ କହିଛନ୍ତି, ନୂଆପଡ଼ାବାସୀଙ୍କ ବିକାଶ ପାଇଁ ସେ କାମ କରିବେ। ତାଙ୍କୁ ପ୍ରାର୍ଥୀ କରିଥିବାରୁ ବିଜେପି ନେତୃତ୍ୱଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଉ ବାପାଙ୍କ ଅଧୁରା ସ୍ୱପ୍ନ ପୂରା କରିବା ପାଇଁ ଚେଷ୍ଟା କରିବେ ବୋଲି ଏହା କହିଛନ୍ତି ଜୟ ଢୋଲକିଆ। ଆଉ ଏପଟେ ବସନ୍ତ ପଣ୍ଡାଙ୍କ ସହିତ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ବି ଉପସ୍ଥିତ ଥିଲେ। Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।